ଗୋଟିଏ ପଟେ ମୋ ସରକାର କାର୍ଯ୍ୟକ୍ରମର ସଫଳ ରୂପାୟନ ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। ବିଶେଷ କରି ସରକାରୀ ଡାକ୍ତରଖାନାଗୁଡ଼ିକରେ ଲୋକଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପ୍ରଦାନ ଉପରେ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଆଜି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘଟିଛି ଏକ ଅଭାବନୀୟ ଘଟଣା। ସାମ୍ନାକୁ ଆସିଛି ଗୁରୁତର ଅବହେଳାର ଚିତ୍ର। ଗୁରୁତର କହି ଡାକ୍ତର କଟକ ମେଡିକାଲକୁ ରେଫର କରିଥିବା ଜଣେ ମହିଳା ଡାକ୍ତରଖାନା ବାରଣ୍ଡାରେ ହିଁ ପ୍ରସବ କରିଛନ୍ତି ଯାଆଁଳା ଛୁଆ।
ବାରଣ୍ଡାରେ ଶୋଇଛନ୍ତି ଜଣେ ମହିଳା, ତାଙ୍କ ଚାରିପଟେ ଘେରିଛନ୍ତି ଅନ୍ୟ ମହିଳା, ଲୁଗା ବେଢ଼ାଇ ରଖିଛନ୍ତି। ତଳେ ଶୋଇଥିବା ଏ ମହିଳା ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଆଉ ଏମିତି ଅବସ୍ଥାରେ ଦୁଇ ଜଣ କନ୍ୟା ସନ୍ତାନଙ୍କୁ ପ୍ରସବ କଲେ ମହିଳା। ଏ ଦୃଶ୍ୟ କୌଣସି ଗାଁ ଗଣ୍ଡା ନିପଟ ମଫସଲର ନୁହେଁ, ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘଟିଛି ଅଭାବନୀୟ ଘଟଣା। ସାମ୍ନାକୁ ଆସିଛି ସ୍ୱାସ୍ଥ୍ୟ ସେବାରେ ଗୁରୁତର ଅବହେଳାର ଚିତ୍ର। ଦିନ ପ୍ରାୟ 11ଟା ବେଳେ ତିହିଡ଼ି ଅଞ୍ଚଳର ରଞ୍ଜୁଲତା ଖିଲାରଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଆସିଥିଲେ ପରିବାର ଲୋକେ। ଗର୍ଭବତୀଙ୍କ ଅବସ୍ଥା ଭଲ ନଥିବା କହି କଟକ ରେଫର କରିଦେଲେ ଡାକ୍ତର। କଟକ ଯିବା ପାଇଁ ଆମ୍ବୁଲାନ୍ସକୁ ଅପେକ୍ଷା କରିଥିବା ରଞ୍ଜୁଲତା ମେଡିକାଲ ବାରଣ୍ଡାରେ ପ୍ରସବ କଲେ।
ରକ୍ତ 3ଟା ଦେଲେ, ତାପରେ ଉପରକୁ ଗଲି। ଉପରେ ସେ କହିଲେ ଆଜି ହେଇପାରିବନି, କାଲି 7ଟା ବେଳକୁ ପରୀକ୍ଷା ହେବ। ମୁଁ କହିଲି, ସାର୍ ମୋତେ କହିଲେ ତୁମେ ଆଜି କରିବାକୁ ହେବ, ଡାକ୍ତର କହିଛନ୍ତି ଆଜି କରିବାକୁ ହେବ। ତାପରେ ସେ ଏଠି ମନା କଲେ, କହିଲେ ନା ତୁମେ ଆମେ ଏଠି ପାରିବୁନୁ, ତୁମେ କଟକ ନେଇଯାଅ। କଟକ ନେଇଯାଅ ବୋଲିକି ଆମେ ଆସିକି ତଳେ ବାରଣ୍ଡାରେ ବସିଲୁ। ଆମ୍ବୁଲାନ୍ସ ଫୋନ୍ କରି କରି ଆମ୍ବୁଲାନ୍ସ ପାଇନୁ, ଆମ୍ବୁଲାନ୍ସ ଆସିଲା ନାହିଁ। ଆଉ ଘଣ୍ଟା ଘଣ୍ଟା ପରେ ଆମର ଏଇଠି ପ୍ରସବ ହେଇଗଲା ବାରଣ୍ଡାରେ।
ନାଇଁ, ବର୍ତ୍ତମାନ ସେଇଟା ଇନକ୍ୱାରି ଚାଲିଛି। ବର୍ତ୍ତମାନ ଆମେ ଜଷ୍ଟ ଆମର ପେସେଣ୍ଟ ସହିତ କଥାବାର୍ତ୍ତା ହେଉଥିଲି। ବର୍ତ୍ତମାନ ମୁଁ ଇନକ୍ୱାରି କରୁଛି, ଇନକ୍ୱାରି ପରେ ଯାହା ଜଣାପଡ଼ିବ। ଯେପର୍ଯ୍ୟନ୍ତ ଇନକ୍ୱାରି କମ୍ପ୍ଲିଟ୍ ନ ହେଇଛି ମୁଁ କହିପାରିବିନି।
ରଞ୍ଜୁଲତାଙ୍କ ଶ୍ୱଶୁରଙ୍କ କଥା ସତ ହୋଇଥିଲେ ଅତ୍ୟନ୍ତ ସାଂଘାତିକ। କଟକ ରେଫର କରିବାର ମାତ୍ର ଘଣ୍ଟାଏ ଭିତରେ ହୋଇଥିଲା ପ୍ରସବ। ଏତେ ଗୁରୁତର ଅବସ୍ଥାରେ କେମିତି ତାଙ୍କୁ କଟକ ପଠାଇ ଦେଉଥିଲେ ଡାକ୍ତର? ଡାକ୍ତର ରକ୍ତ ପରୀକ୍ଷା ପାଇଁ ଲେଖିଥିବା ବେଳେ କାହିଁକି ମନା କଲେ ଲ୍ୟାବ୍ ଟେକ୍ନିସିଆନ? ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଜରୁରୀକାଳୀନ ଚିକିତ୍ସା ବ୍ୟବସ୍ଥା କ'ଣ ପୁରା ଫେଲ୍? ଡାକ୍ତରଖାନା ବାରଣ୍ଡାରେ ମହିଳାଙ୍କ ସମ୍ପର୍କୀୟ ପ୍ରସବ କରାଉଥିବା ବେଳେ ଏ ଦୃଶ୍ୟ କ'ଣ କୌଣସି ଡାକ୍ତର କି ଡାକ୍ତରଖାନା କର୍ମଚାରୀଙ୍କ ଆଖିରେ ପଡ଼ିଲାନି? ଆମ୍ବୁଲାନ୍ସରେ ଯିବାବେଳେ ଅଧା ରାସ୍ତାରେ ପ୍ରସବ ହୋଇଥିଲେ କ'ଣ ହୋଇଥାନ୍ତା ଅବସ୍ଥା? ଭଦ୍ରକର ଏ ଚିତ୍ର ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ନଗ୍ନ ସତ ସାମ୍ନାକୁ ଆଣିଥିବା ବେଳେ ଏକବିଂଶ ଶତାବ୍ଦୀରେ ଏମିତି ଦୃଶ୍ୟ ଯେତିକି ଦୁର୍ଭାଗ୍ୟଜନକ ସେତିକି ଚିନ୍ତାଜନକ। ଏଠାରେ ଅବହେଳା କରିଥିବା ଡାକ୍ତର ଓ କର୍ମଚାରୀଙ୍କ ବିରୋଧରେ ସରକାରୀ କାର୍ଯ୍ୟାନୁଷ୍ଠାନ ହେବ ନା ନାହିଁ? ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ବାରଣ୍ଡାରେ ପ୍ରସବ ନେଇ ଚିକିତ୍ସା ଅବହେଳା ଅଭିଯୋଗ ଆସିବା ପରେ ଚେତିଛି ପ୍ରଶାସନ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ। ଡାକ୍ତରଖାନା ବାରଣ୍ଡାରେ ପ୍ରସବ ଖବର ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ସ୍ୱାସ୍ଥ୍ୟ ସେବା ଉପରେ ସୃଷ୍ଟି କରିଛି ବଡ଼ ପ୍ରଶ୍ନବାଚୀ। ଗୋଟିଏ ପଟେ ମେଡିକାଲରେ ଲୋକଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯାଉଥିବା କଥା ସରକାର କହୁଥିଲେ ବି ଏମିତି ଚିତ୍ର ଦୁର୍ଭାଗ୍ୟଜନକ।